ଭୂମିଷ୍ଠ ପ୍ରଣାମ। ଆଜି 21 ବର୍ଷର ଅନ୍ତିମ ରଜନୀରେ ବୋଲଗଡ଼ ମହୋତ୍ସବ। ଆମେ ଚେଷ୍ଟା କରିଥିଲୁ ଆଉ ଗୋଟେ ଦିନ ବଢ଼େଇବା ପାଇଁ। ଆଜି ଅନେକ ଚେଷ୍ଟା କରାଯାଇଥିଲା। ଯେହେତୁ 26 ତାରିଖଟା ଆମର ଫିକା ପଡ଼ିଯାଇଥିଲା, ସମସ୍ତଙ୍କର ନିବେଦନ ଥିଲା ଆଉ ଗୋଟେ ଦିନ ବଢ଼େଇ 31 ତାରିଖ କରିବା ପାଇଁ। ଜିଲ୍ଲାପାଳ ମହୋଦୟ ସ୍ୱୀକୃତି ଦେଇଦେଲେ, କିନ୍ତୁ ଏ ପଡ଼ିଆ ପରମିସନଟି ଆଣିବା ପାଇଁ ଆମ ପାଇଁ ପୁନର୍ବାର କଷ୍ଟସାଧ୍ୟ ହେଲା। ତା ପାଇଁ ମୁଁ ସମସ୍ତଙ୍କ ପାଖରେ କ୍ଷମା ମାଗି ନେଉଛି। ଆସନ୍ତାକାଲି ଆଉ ମହୋତ୍ସବ ଆମେ କରିପାରିବା ନାହିଁ, ଯେହେତୁ ଏ ହାଇସ୍କୁଲ ସରକାରୀ ପଡ଼ିଆ, ଏହାର ଅନୁମତି ଆମକୁ ମିଳିପାରିଲା ନାହିଁ। ଏଇ ଯେଉଁ ଅନୁମତି ମିଳିଛି, କେତେ କଷ୍ଟରେ ମିଳିଛି ତା ଅରୁଣ ସାହୁ ଜାଣିଛନ୍ତି। ସେ ଆଜି ମଞ୍ଚରେ କହିଲେ, ସେ ସାହସ ଦେଇଥିଲେ, ଶକ୍ତି ଦେଇଥିଲେ, ତୁମ ସାଙ୍ଗରେ ଏତେ ଲୋକ ଅଛନ୍ତି, ତମେ ପାଖାପାଖି 50,000 ଭୋଟରେ ଜିଣିଛ, ପରମିସନ୍ ନ ମିଳିଲେ ତମେ କରିବ ମହୋତ୍ସବ, ମୁଁ ଅଛି। ବୀର ଭାଇ ମଧ୍ୟ ସେ କଥା ଜାଣିଛନ୍ତି। ଯାହା ହଉ, ଜଗନ୍ନାଥଙ୍କ କୃପା, ମହୋତ୍ସବ ପରମିସନ୍ ମିଳିଲା, ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ଆଜି ଆମ ପାଖରେ ଅନେକ ଅତିଥି ଥିଲେ, ଡକ୍ଟର ଅରୁଣ ସାହୁଙ୍କ ଠାରୁ ଆରମ୍ଭ କରି ରମେଶ ଭାଇ ଦଶପଲ୍ଲାର ବିଧାୟକ, ସେ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛନ୍ତି। ଡକ୍ଟର ଗଣେଶ୍ୱର ସ୍ୱାଇଁଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ସୁରେଶ କୁମାର ରାଉତରାୟ, ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଦୁଇ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ମୋର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନେ, ନାଁ ନେଇପାରୁନାହିଁ। ବାଇନ ପିସା ସେପଟେ ଅଛନ୍ତି, ଆମର ସିନେ କଳାକାର ଏପଟେ ଅଛନ୍ତି, ବରିଷ୍ଠ ଉପଦେଷ୍ଟା ରବୀନ୍ଦ୍ର ପରିଡ଼ା, କାବୁନା ସେ ଠିଆ ହେଇଛନ୍ତି, ଜୟବାବୁ, ବାପୁ ନାରାୟଣ ଠାରୁ ଆରମ୍ଭ କରି କୃଷ୍ଣମୋହନ ପାଲଟାସିଂଙ୍କ ପର୍ଯ୍ୟନ୍ତ ସମସ୍ତ ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ମୋର ଭକ୍ତିପୂତ। ହାଇସ୍କୁଲର ସାର୍ ଅଛନ୍ତି, ଆମକୁ ବହୁତ ସାଥ ସହଯୋଗ କରିଛନ୍ତି। ଯାହା ହଉ, ସେ ରମେଶ ଭାଇଙ୍କର କ୍ଲାସମେଟ୍ ବନ୍ଧୁ ଓ ସମସ୍ତ ବରେଣ୍ୟ ମଞ୍ଚାସୀନ ଅତିଥିମାନଙ୍କୁ ମୋର ଭକ୍ତିପୂତ ପ୍ରଣିପାତ ସମ୍ମାନ ଜଣାଉଛି। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା, ଏ ମହୋତ୍ସବକୁ ଉପଭୋଗ କରିବା ପାଇଁ ଆସିଥିବା ଆଖପାଖ ଦୂର ଦୂରାନ୍ତରୁ ସମସ୍ତ ଗୁରୁଜନ, ମା ମାଉସୀମାନେ, ଯୁବବନ୍ଧୁ, ସାଥୀ, ଛାତ୍ରବନ୍ଧୁ, ସାମ୍ବାଦିକ ବନ୍ଧୁମାନେ, ସମସ୍ତ କଳାକାରମାନେ ଏବଂ ଏ ମହୋତ୍ସବ କମିଟିର ସମସ୍ତ ସଦସ୍ୟ, ସର୍ବୋପରି ଏ ମହୋତ୍ସବରେ ଅଗଣିତ ବ୍ୟବସାୟୀ ବନ୍ଧୁମାନେ ଏବଂ ଏ ମହୋତ୍ସବକୁ ସରସ ସୁନ୍ଦର କରିଥିବା ଆଖପାଖ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ କଳାକାରମାନଙ୍କ ସମେତ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ, ପୋଲିସ ଠାରୁ ଆରମ୍ଭ କରି ଆପଣଙ୍କର ଫାୟାର ଷ୍ଟେସନ ପର୍ଯ୍ୟନ୍ତ, ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା ପର୍ଯ୍ୟନ୍ତ ଯେଉଁମାନଙ୍କର ସହଯୋଗ ଅଛି, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ବିଶେଷ କରି ମହୋତ୍ସବ କମିଟିର ଯିଏ ସାଧାରଣ ସମ୍ପାଦକ ବଡ଼ ଭାଇ ବୀର ଭାଇ, ତାଙ୍କ ପ୍ରଚେଷ୍ଟାରେ ସହଯୋଗରେ ଏ ମହୋତ୍ସବ ଆଜି ସଫଳତା ରୂପ ନେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପଦେ ଗୋଟିଏ କଥା କହିବି, ବେଗୁନିଆ ବୋଲଗଡ଼ ମାଟି ଇତିହାସକୁ ଜାବୁଡ଼ି ଧରିଛି। ଏ ବେଗୁନିଆ ବୋଲଗଡ଼ ଏଠି ସ୍ୱାଧୀନତା ସଂଗ୍ରାମର ମାଟି, ଏ ଖଟିଖିଆ ଦିନ ମଜୁରିଆ କୃଷକର ସମାଜର ମାଟି, ଇଏ କବି ତୀର୍ଥ ଦନେଇ ଦାସ, ପିଣ୍ଡିକି ଶ୍ରୀଚନ୍ଦନ, ଗୌରଚରଣ, ଅନଙ୍ଗ ନରେନ୍ଦ୍ରଙ୍କ ଭଳି ମହାପୁରୁଷମାନେ ଏ ମାଟିରେ ଜନ୍ମ ନେଇଛନ୍ତି। ତେଣୁ ଏ ମାଟି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ମୁଁ ସେଇ ପ୍ରଭୁ ସମୟ ନେବି ନାହିଁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏଭଳି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଦର୍ଶକମାନେ ସର୍ବଦା ଏ ମହୋତ୍ସବକୁ ଆସନ୍ତୁ ଏବଂ ଶ୍ରୀ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆଗାମୀ ପୁଣି 2025 ଆପଣମାନଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଭରିଦେଉ। ପୁଣି ଡିସେମ୍ବର 26ରେ ଏ ମହୋତ୍ସବ ଜାକଜମକର ସହିତ ଆସନ୍ତା ବର୍ଷ 2025 ଡିସେମ୍ବର 26ରେ ପୁଣି ସ୍ୱାଗତ ଜଣାଇବ, ଏହି ଆଶା ରଖି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।